ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନହଳା ଛକରେ ଦୁର୍ଘଟଣା। ନରେନ୍ଦ୍ରପୁରରୁ ଆସୁଥିବା ଏକ ବାଇକ୍କୁ ସାମ୍ନା ପଟୁ ଆସୁଥିବା ଆଉ ଏକ ବାଇକ୍ ଧକ୍କା ଦେଇ ସେଠାରୁ ଚାଲିଯାଇଥିଲା। ଆହତ ବାଇକ୍ ଚାଳକ ତଳକୁ ପଡ଼ି ଆହତ ହୋଇଥିଲେ। ଆହତ ବାଇକ୍ ଚାଳକଙ୍କୁ ସ୍ଥାନୀୟ ଜନତା ଆମ୍ବୁଲାନ୍ସ ଯୋଗେ ନିକଟତମ ଅଳୁଗମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବାର ସୂଚନା ହସ୍ତଗତ ହୋଇଛି। ଶନିବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାରଙ୍ଗଯୋଡ଼ି ଗ୍ରାମରେ ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ। ଗଣ୍ଡଗୋଳ ତୀବ୍ର ହେବାରୁ ସତ୍ୟବାଦୀ ଥାନାର ଦ୍ୱାରସ୍ଥ ହୋଇଥିଲେ ଦୁଇ ପରିବାର। ସତ୍ୟବାଦୀ ଥାନା ପୋଲିସ ସମସ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆପୋଷ ବୁଝାମଣା କରିଥିବା ସୂଚନା ହସ୍ତଗତ ହୋଇଛି।